ଅକ୍ଷୟ ପାଇବେ ଆଦର୍ଶ ସରପଞ୍ଚର ପୁରସ୍କାର। ନିଜ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଉନ୍ନତିମୂଳକ କାର୍ଯ୍ୟକ୍ରମର ସଫଳ ରୂପାୟନ ଓ ପଞ୍ଚାୟତର ବିଭିନ୍ନ କାର୍ଯ୍ୟକ୍ରମରେ ନିଜକୁ ସଫଳପୂର୍ବକ ନିୟୋଜିତ କରି ଆଦର୍ଶ ସରପଞ୍ଚ ଭାବେ ମନୋନୀତ ହୋଇଛନ୍ତି ଡେରାବିଶ ପଲେଇ ପଞ୍ଚାୟତର ସରପଞ୍ଚ ଅକ୍ଷୟ କୁମାର ସାହୁ। ଆସନ୍ତାକାଲି କଳିଙ୍ଗ ଷ୍ଟାଡିୟମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପୁରସ୍କାର ପାଇବେ। ଅକ୍ଷୟ ପୂର୍ବରୁ ଥରେ ସମିତି ସଭ୍ୟ ଓ ଥରେ ସରପଞ୍ଚ ଥିଲେ। 2022 ପଞ୍ଚାୟତ ନିର୍ବାଚନରେ ସେ ପୁଣି ଥରେ ପଲେଇ ପଞ୍ଚାୟତବାସୀଙ୍କ ଦ୍ୱାରା ନିର୍ବାଚିତ ହୋଇ ସରପଞ୍ଚ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଅକ୍ଷୟ ଲୋକଙ୍କ ପାଖକୁ ପଞ୍ଚାୟତ ପହଞ୍ଚୁ ବୋଲି ସମସ୍ତ ପ୍ରୟାସ କରି ସଫଳତା ପାଇଛନ୍ତି। ଜଣେ ସୁଯୋଗ୍ୟ ଲୋକ ପ୍ରତିନିଧି ଭାବେ ପଞ୍ଚାୟତ ସ୍ତରୀୟ କାର୍ଯ୍ୟକ୍ରମ ସହ ବ୍ଲକ ସ୍ତରୀୟ ସମସ୍ତ କାର୍ଯ୍ୟକ୍ରମରେ ନିଜକୁ ସଦାସର୍ବଦା ତତ୍ପର ରଖିଥାନ୍ତି ଅକ୍ଷୟ। ନିଜ ପଲେଇ ପଞ୍ଚାୟତକୁ ସେ ଶ୍ରେଷ୍ଠ ପଞ୍ଚାୟତ କରିବେ ବୋଲି ଦୃଢ଼ ଲକ୍ଷ୍ୟ ରଖିଥିଲେ। କାଲି ମୁଖ୍ୟମନ୍ତ୍ରୀଙ୍କଠାରୁ ଆଦର୍ଶ ସରପଞ୍ଚ ପୁରସ୍କାର ପାଇବା ନେଇ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ତିନିଥର ପଲେଇ ଗ୍ରାମ ପଞ୍ଚାୟତରେ ନିର୍ବାଚିତ ହୋଇଛି। 2007ରୁ 2012 ସମିତି ସଭ୍ୟ, 12ରୁ 17 ସରପଞ୍ଚ ଏବଂ 2022ରୁ ବର୍ତ୍ତମାନ ସୁଦ୍ଧା କଣ୍ଟିନ୍ୟୁ କରୁଛି ସରପଞ୍ଚ। ତେଣୁ ମୋର ଯେଉଁ ଉଦ୍ଦେଶ୍ୟ ଥିଲା, ପ୍ରତ୍ୟେକ ସରକାରଙ୍କ ଯୋଜନାକୁ ପ୍ରତ୍ୟେକ ଜନସାଧାରଣରେ ଦୁର୍ନୀତି ଭିତରେ ପହଞ୍ଚାଇବା, ସେହି ଉଦ୍ଦେଶ୍ୟରେ ମୁଁ ସଫଳ ହୋଇଛି। କୌଣସି ଦୁର୍ନୀତିକୁ ପ୍ରଶ୍ରୟ ଦେଇନାହିଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଭାବ ମୂର୍ତ୍ତି ଅଛି, ସେଇ ମୂର୍ତ୍ତିକୁ ଲକ୍ଷ୍ୟ କରି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲକ୍ଷ୍ୟ କରି ସେଇ ତାଙ୍କର ଆଧାରରେ, ତାଙ୍କ ଆଦର୍ଶରେ ମୁଁ ପଞ୍ଚାୟତକୁ କାର୍ଯ୍ୟ କରିଛି। ଏବଂ ଲୋକମାନଙ୍କୁ ଯେଉଁ କହିଥିଲି, ଲୋକମାନଙ୍କୁ ଶପଥ ଦିନ ଲୋକମାନଙ୍କୁ କହିଥିଲି ଯେ ପଞ୍ଚାୟତକୁ ଆପଣ ଆସିବନି, ପଞ୍ଚାୟତ ଆପଣଙ୍କ ପାଖକୁ ଯିବ। ତେଣୁ କୌଣସି ଭତ୍ତା, କୌଣସି କାର୍ଯ୍ୟକ୍ରମରେ ମୁଁ ନିଜ ବ୍ୟକ୍ତିଗତ ଇଣ୍ଡିଭିଜୁଆଲ୍ ପ୍ରତ୍ୟେକ ଜନସାଧାରଣ ନିକଟକୁ ଯାଇ ପହଞ୍ଚେ। ଭତ୍ତା ବି ଲୋକମାନଙ୍କୁ ଆସିବାକୁ ପଞ୍ଚାୟତକୁ ପଡ଼େନି, ଆମେ ପ୍ରତ୍ୟେକ ଜନ ନିକଟକୁ ପହଞ୍ଚୁ। ସରକାର ଯୋଜନା ଛାଡ଼ିଲେ, ବିଭିନ୍ନ ଯୋଜନା ଛାଡ଼ିଲେ, ବ୍ୟକ୍ତିଗତ ଆମେ ପ୍ରତ୍ୟେକ ଜନସାଧାରଣ ନିକଟରେ ଅଛୁ, ରହିଛୁ, ରହିବୁ।
Bureau report, Sunstar TV.